ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ମାଘ ମାସରେ କ'ଣ କରିବା ଉଚିତ ହୋଇନଥାଏ, କେଉଁ କେଉଁ କାର୍ଯ୍ୟ କରିବା ଅନୁଚିତ ହୋଇଥାଏ ଏବଂ ନିଜର ରାଶି ଅନୁସାରେ କେଉଁ କେଉଁ ଦ୍ରବ୍ୟ ଦାନ କରିବା ଉଚିତ, ଯାହାଦ୍ୱାରା ମାଘ ମାସର ସମ୍ପୂର୍ଣ୍ଣ ପୁଣ୍ୟଫଳ ଆମକୁ ମିଳିବା ସହ ଜନ୍ମ ଜାତକରେ ଥିବା କୁପ୍ରଭାବ ଦୂର ହୋଇଯିବ। ସେଥିପାଇଁ ଆପଣମାନେ ଆପଣଙ୍କର ଫାଇଦା ପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଆପଣମାନେ ତ ଦର୍ଶକ ବନ୍ଧୁ ଜାଣିଥିବେ, ମାଘ ମାସର ସ୍ନାନ ବା ବୁଡ଼ ଅନେକ ମହିମା ରହିଅଛି, ଅନେକ ମହତ୍ତ୍ୱ ରହିଅଛି। ଯେମିତିକି କାର୍ତ୍ତିକ ମାସରେ ସ୍ନାନ ଦାନର ମହତ୍ତ୍ୱ ରହିଅଛି, ଠିକ୍ ସେହିପରି ମାଘ ମାସରେ ମଧ୍ୟ ବିଶେଷ ମହତ୍ତ୍ୱ ରହିଥାଏ। ମାଘ ମାସରେ ପ୍ରତ୍ୟେକ ବ୍ୟକ୍ତି ପ୍ରାତଃ ସ୍ନାନ କରିବା ଉଚିତ। ଶାସ୍ତ୍ରର ଅନୁସାରେ ମାଘ ମାସରେ ସ୍ନାନ କରିବାର ଉଚିତ ସମୟ ହେଉଛି ଯେତେବେଳେ ଆକାଶରେ ତାରାମାନେ ଥିବେ ଏବଂ ସୂର୍ଯ୍ୟ ଉଦୟ ହୋଇନଥିବେ, ସେତେବେଳେ ସ୍ନାନ କରିବାକୁ ଉତ୍ତମ ସମୟ ବୋଲି ମାନାଯାଇଥାଏ। ଏହିସବୁ କରିବା ଦ୍ୱାରା ତାର ଫଳ କୋଟି ପୁଣ୍ୟ ଅର୍ଜନ ହୋଇଥାଏ। ଦ୍ୱିତୀୟତଃ କହିଲେ, ଆକାଶର ତାରାମାନେ ଅସ୍ତ ହେଲା ପରେ ସୂର୍ଯ୍ୟ ଧୀରେ ଧୀରେ ଉଦୟ ହେବାର ପରେ ସ୍ନାନ କଲେ ତାହା ହେଉଛି ମଧ୍ୟମ ସ୍ନାନ ଏବଂ ସୂର୍ଯ୍ୟ ପୁରା ଆକାଶରେ ଉଦୟ ହୋଇସାରିଥିବେ, ଚତୁର୍ଦିଗ ଆଲୋକମୟ ହୋଇଯାଇଥିବ, ସେହି ସମୟରେ ସ୍ନାନ କରିବା ହେଉଛି ଅଧମ ସ୍ନାନ। ତେଣୁ ମାଘ ମାସର ସ୍ନାନର ପ୍ରକୃତ ସମୟ ହେଉଛି ବ୍ରହ୍ମ ମୁହୂର୍ତ୍ତ, ଅର୍ଥାତ୍ ଆକାଶରେ ତାରା ବିଦ୍ୟମାନ ନଥିବା ଏବଂ ଆକାଶରେ ତାରା ଅସ୍ତ ହୋଇନଥିବେ, ସୂର୍ଯ୍ୟ ଉଦୟ ହୋଇନଥିବେ, ସେହି ସମୟଟି ହେଉଛି ପ୍ରକୃତ ସମୟ ମାଘ ମାସରେ ସ୍ନାନ କରିବାର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମାଘ ମାସରେ କେଉଁ କାର୍ଯ୍ୟ ନିହାତି କରିବା ଆବଶ୍ୟକ। ମାଘ ମାସରେ ବିଶେଷ ଭାବରେ ସୂର୍ଯ୍ୟ ନାରାୟଣଙ୍କର ପୂଜା ଅର୍ଚ୍ଚନା କରିବା ଏବଂ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରିବା ସହ ମା ବୃନ୍ଦାବତୀଙ୍କର ପୂଜା ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ମାଘ ମାସରେ ପ୍ରତ୍ୟେକ ଦିନ ଶ୍ରୀମଦ୍ ଭାଗବତ ପଠନ କରିବା ସହ ପ୍ରଭୁଙ୍କର ମଧୁରାଷ୍ଟକମ ପାଠ କରିବା ନିହାତି ଆବଶ୍ୟକ ହୋଇଥାଏ ଏବଂ ଆମକୁ ବହୁତ ପୁଣ୍ୟଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ଏହିସବୁ କାର୍ଯ୍ୟ କରିବା ଦ୍ୱାରା ଘରେ ଲାଗି ରହିଥିବା ଅଶାନ୍ତି ସବୁ ଦୂର ହୋଇଥାଏ। ତେଣୁ ଆମେ ଚେଷ୍ଟା କରିବା ପ୍ରତ୍ୟେକ ଦିନ ଶ୍ରୀମଦ୍ ଭାଗବତ ପଠନ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିବା ମାଘ ମାସରେ ରାଶି ଅନୁସାରେ କେଉଁ ଦ୍ରବ୍ୟ ଦାନ କରିବା ଦ୍ୱାରା ଜାତକରେ ଥିବା ଗ୍ରହଦୋଷ, ଗ୍ରହ ପୀଡ଼ା ଦୂର ହୋଇ ଆମକୁ ଶୁଭଫଳ ପ୍ରଦାନ କରିଥାଏ। ଯଦି ଦର୍ଶକ ବନ୍ଧୁ ଆପଣଙ୍କର ମେଷ ରାଶି କିମ୍ବା ବିଛା ରାଶି ହୋଇଥାଏ, ତେବେ ମେଷ ରାଶି ଏବଂ ବିଛା ରାଶିର ଅଧିପତି ହେଉଛନ୍ତି ଗ୍ରହ ହେଉଛନ୍ତି ମଙ୍ଗଳ ଗ୍ରହ। ଯଦି ଆପଣଙ୍କର ଜନ୍ମ ଜାତକରେ ମଙ୍ଗଳଙ୍କର ସ୍ଥିତି ବହୁତ ଖରାପ ଥାଏ, ତାହେଲେ ଏହି ମାଘ ମାସର ପ୍ରତ୍ୟେକ ମଙ୍ଗଳବାର ଦିନ ଏକ ତମ୍ବା କଳସରେ ମସୁର ଡାଲିକୁ ଭର୍ତ୍ତି କରିଦିଅନ୍ତୁ ଏବଂ ସେହି କଳସକୁ ଦାନ କରନ୍ତୁ। ଯେମିତିକି ବ୍ରାହ୍ମଣ ହେଉ କିମ୍ବା କୁଳପୁରୋହିତ ବା ମନ୍ଦିର ପୂଜକଙ୍କୁ ଆପଣ ଦାନ କରିପାରିବେ। ଏହିସବୁ କଲେ ଯଦି ଆପଣଙ୍କର ଜାତକରେ ମଙ୍ଗଳର ସ୍ଥିତି ଖରାପ ଥାଏ, ତାହା ଦୂର ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ କିମ୍ବା ତୁଳା ରାଶି ହୋଇଥାଏ, ତେବେ ବୃଷ ରାଶି ଏବଂ ତୁଳା ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ରଦେବ। ଯଦି ଆପଣଙ୍କର ଜନ୍ମ ଜାତକରେ ଶୁକ୍ର ଗ୍ରହ ବହୁତ ଖରାପ ଥାଏ, ତାହେଲେ ମାଘ ମାସର ପ୍ରତ୍ୟେକ ଶୁକ୍ରବାର ଦିନ ଏକ ଧଳା କପଡ଼ାରେ କିଛି ଅରୁଆ ଚାଉଳ ଏବଂ କିଛି ଚିନି ବାନ୍ଧି ଦାନ କରନ୍ତୁ। ଏହାଦ୍ୱାରା ଯଦି ଆପଣଙ୍କର ଜନ୍ମ ଜାତକରେ ଶୁକ୍ର ଗ୍ରହର ସ୍ଥିତି ଖରାପ ଥାଏ, ତାହେଲେ ଠିକ୍ ହୋଇଯିବ। ଯଦି ଆପଣଙ୍କର ଶୁକ୍ର ଗ୍ରହର ଅଶୁଭତ୍ୱ ଭୋଗ କରୁଛନ୍ତି, ତାହେଲେ ମଧ୍ୟ ଏହା ଠିକ୍ ହୋଇଯାଇପାରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମିଥୁନ ଏବଂ କନ୍ୟା ରାଶି ହୋଇଥାଏ, ତେବେ ମିଥୁନ ଏବଂ କନ୍ୟା ରାଶିର ଗ୍ରହର ଅଧିପତି ଗ୍ରହ ହେଲେ ବୁଧ ଗ୍ରହ। ଯଦି ଆପଣଙ୍କର ଜନ୍ମ ଜାତକରେ ବୁଧ ଗ୍ରହର ସ୍ଥିତି ଖରାପ ଥାଏ, ବୁଧ ଆପଣଙ୍କୁ କଷ୍ଟ ଦେଉଥାନ୍ତି, ତାହେଲେ ଏହି ମାଘ ମାସର ପ୍ରତ୍ୟେକ ବୁଧବାର ଦିନ ଏକ ସବୁଜ ରଙ୍ଗର କପଡ଼ାରେ କିଛି ସବୁଜ ରଙ୍ଗର ଗୋଟା ମୁଗକୁ ବାନ୍ଧି ଦିଅନ୍ତୁ ଏବଂ ତାହାକୁ ଏକ ମନ୍ଦିରରେ ନେଇ ଦାନ କରନ୍ତୁ। ଦେଖିବେ, ବୁଧଙ୍କର ଯାହା ବି ଅଶୁଭତ୍ୱ ପଡ଼ୁଥିଲା ଆପଣଙ୍କ ଉପରେ, ତାହା ଧୀରେ ଧୀରେ ଦୂର ହୋଇଯିବ। ଯଦି ଆପଣଙ୍କର କର୍କଟ ରାଶି ହୋଇଥାଏ, ତେବେ କର୍କଟ ରାଶିର ଅଧିପତି ଗ୍ରହ ହେଲେ ଚନ୍ଦ୍ରମା। ଆପଣଙ୍କର ଜନ୍ମ ଜାତକରେ ଚନ୍ଦ୍ରମା ଭଲରେ ନଥାନ୍ତି କିମ୍ବା ଅଶୁଭତ୍ୱ ପ୍ରଦାନ କରୁଥାନ୍ତି, ତାହେଲେ ଏହି ମାଘ ମାସର ପ୍ରତ୍ୟେକ ସୋମବାର ଦିନ ଆପଣ ଏକ ଶ୍ୱେତ କପଡ଼ା ବା ଧଳା କପଡ଼ାକୁ ନେଇ ଅରୁଆ ଚାଉଳ ଏବଂ କିଛି ମିଶ୍ରି ବାନ୍ଧି ଦେଇପାରିବେ। ଏହା କରି ଗରିବ ଲୋକଙ୍କୁ ବା ବ୍ରାହ୍ମଣଙ୍କୁ ଦାନ କରିଦିଅନ୍ତୁ। ଦେଖିବେ, ଚନ୍ଦ୍ରମାଙ୍କର ଦ୍ୱାରା ଯେଉଁ ଦୁଷ୍ପ୍ରଭାବ ପଡ଼ୁଥିଲା, ଅଶୁଭତ୍ୱ ପଡ଼ୁଥିଲା, ସେସବୁ ଠିକ୍ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ସିଂହ ରାଶିର ଅଧିପତି ଗ୍ରହ ହେଲେ ସୂର୍ଯ୍ୟଦେବ। ଯଦି ଆପଣଙ୍କର ଜନ୍ମଜାତକରେ ରବିଙ୍କର ସ୍ଥିତି ଭଲରେ ନଥାଏ ଏବଂ ଅଶୁଭତ୍ୱ ପ୍ରଦାନ କରୁଥାନ୍ତି, ତାହେଲେ ଏହି ମାଘ ମାସର ପ୍ରତ୍ୟେକ ରବିବାର ଦିନ ଆପଣ ଏକ ତମ୍ବା ଲୋଟା ନେବେ, ଗହମ ଭରି ଦିଅନ୍ତୁ ସେହି ଲୋଟାରେ ଏବଂ ସେହି ଲୋଟାକୁ ଦାନ କରିଦିଅନ୍ତୁ। ଏବଂ ପ୍ରତ୍ୟେକ ଦିନ ଚେଷ୍ଟା କରିବେ କି ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରିବେ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟ ନାରାୟଣଙ୍କର ଉପାସନା କରନ୍ତୁ ଏବଂ ବିଧିବଦ୍ଧ ଭାବରେ ସୂର୍ଯ୍ୟ ନାରାୟଣଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ, ସୂର୍ଯ୍ୟଙ୍କର ପୀଡ଼ା ଯାହା ବି ଆପଣ ଭୋଗୁଥିଲେ ସେସବୁ ଠିକ୍ ହେଇଯିବ ଏବଂ ସୂର୍ଯ୍ୟଦେବଙ୍କର ଅଶୁଭତ୍ୱରୁ ଆପଣ ମୁକ୍ତି ପାଇଯିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଧନୁରାଶି ହୋଇଥାଏ ଏବଂ ମୀନ ରାଶି ହୋଇଥାଏ, ତେବେ ଏହି ରାଶିର ଅଧିପତି ହେଉଛନ୍ତି ଗୁରୁଦେବ ବୃହସ୍ପତି। ଯଦି ଆପଣଙ୍କର ଜନ୍ମଜାତକରେ ବୃହସ୍ପତି ଖରାପ ସ୍ଥିତିରେ ଥାନ୍ତି, ସର୍ବଦା ଅଶୁଭତ୍ୱ ପ୍ରଦାନ କରୁଛନ୍ତି, ତେବେ ଏହି ମାଘ ମାସର ପ୍ରତ୍ୟେକ ଗୁରୁବାର ଦିନ ଆପଣ ଏକ ହଳଦିଆ ବସ୍ତ୍ରରେ କିଛି ଗହମ ରଖି ତାକୁ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସବୁ ସମସ୍ୟା, ବୃହସ୍ପତିଙ୍କର ଅଶୁଭତ୍ୱ ପୀଡ଼ା ଠିକ୍ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମକର ରାଶି କିମ୍ବା କୁମ୍ଭ ରାଶି ହୋଇଥାଏ, ତେବେ ମକର ଏବଂ କୁମ୍ଭ ରାଶିର ଅଧିପତି ହେଲେ ଶନିଦେବ। ଯଦି ଶନିଦେବଙ୍କର ସ୍ଥିତି ଆପଣଙ୍କର ଜନ୍ମଜାତକରେ ଖରାପ ରହିଥାଏ, ଶନିଦେବଙ୍କର କୋପଦୃଷ୍ଟି ଆପଣଙ୍କ ଉପରେ ପଡ଼ୁଥାଏ, ଅଶୁଭତ୍ୱ ପ୍ରଦାନ କରୁଥାଏ, ଶନିଦେବଙ୍କର ପୀଡ଼ାରେ ଆପଣ ବହୁତ ଦିନ ହେବ ପୀଡ଼ିତ ହୋଇ ରହିଛନ୍ତି, ତାହେଲେ ମାଘ ମାସର ପ୍ରତ୍ୟେକ ଶନିବାର ଦିନ କଳା କପଡ଼ାରେ କଳା ରାଶି ରଖି ଏକ ପୁଟୁଳି ବାନ୍ଧି ଦିଅନ୍ତୁ ଏବଂ ସେହି ପୁଟୁଳିକୁ ନେଇ ଶନି ମନ୍ଦିର ଆଗରେ ବସିଥିବା ଭିକାରୀ ବା ଦରିଦ୍ର ବା ଅସହାୟ ଲୋକଙ୍କୁ ଦାନ କରିଦିଅନ୍ତୁ। ଦେଖିବେ, ଆପଣଙ୍କର ଯେଉଁ ଶନିଙ୍କର ପୀଡ଼ା ପଡ଼ୁଥିଲା ସେସବୁ କମ୍ ହୋଇଯିବ। ଯଦି ଆପଣ ରାହୁଙ୍କର ପୀଡ଼ା ଭୋଗ କରୁଛନ୍ତି, ତାହେଲେ ପ୍ରତ୍ୟେକ ବୁଧବାର ଦିନ ଗୋଟିଏ କମ୍ବଳ ସହ କିଛି ସୋରିଷ ଦାନ କରନ୍ତୁ। ଦେଖିବେ, ଆପଣଙ୍କୁ ରାହୁ ପୀଡ଼ାରୁ ମୁକ୍ତି ମଧ୍ୟ ମିଳିଯିବ। ଯଦି ଆପଣଙ୍କୁ କେତୁଙ୍କର ଅଶୁଭତ୍ୱ ପ୍ରଦାନ ହେଉଥାଏ, ତେବେ ଜନ୍ମ ଜାତକରେ ସ୍ଥିତି ବହୁତ ଖରାପ ଥାଏ, କେତୁ ମହାଦଶା ଚାଲୁଥାଏ, ତାହେଲେ ଏହି ମାଘ ମାସର ପ୍ରତ୍ୟେକ ରବିବାର ଦିନ ପ୍ରାତଃ ସମୟରେ ସପ୍ତଧାନ୍ୟକୁ ଧଳା କପଡ଼ାରେ ବାନ୍ଧି ଦିଅନ୍ତୁ ଏବଂ ଦାନ କରନ୍ତୁ। ସପ୍ତଧାନ୍ୟ ଆପଣଙ୍କୁ ପୂଜା ସାମଗ୍ରୀ ଦୋକାନରେ ମିଳିଯିବ। ଦେଖିବେ, କେତୁଙ୍କର ଅଶୁଭ ଫଳ ଦୃଷ୍ଟି ଦୂର ହୋଇଯିବ। ଏବଂ ଆପଣ ସର୍ବଦା ଚେଷ୍ଟା କରିବେ କି ଏକ ରାଶିର ତେଲ ଅର୍ପଣ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିବା କେଉଁ କେଉଁ ଦ୍ରବ୍ୟ ଏହି ମାଘ ମାସରେ ଖାଇବା ଉଚିତ ନୁହେଁ। ଶାସ୍ତ୍ରରେ ଉଲ୍ଲେଖ ଅଛି, ମାଘ ମାସରେ ମଦିର ସମାନ ମୂଳା ଖାଇବା ଉଚିତ ହୋଇନଥାଏ। ତେବେ ଆପଣ ଏହି ମାଘ ମାସରେ କେବେ ବି ମୂଳା ଭକ୍ଷଣ କରନ୍ତୁ ନାହିଁ।
ଏବେ ଜାଣିବା ମାଘ ମାସରେ କେଉଁ କେଉଁ ତିଥିରେ କ'ଣ ବର୍ଜନ କରିବା ଉଚିତ। ମାଘ ମାସର ପ୍ରତିପଦା ତିଥିରେ ଆପଣ ପାଣି କଖାରୁକୁ ଖାଇବା ଉଚିତ ହୋଇନଥାଏ। ଦ୍ୱିତୀୟା ତିଥିରେ ଭେଜି ବାଇଗଣ ଖାଇବା ଉଚିତ ହୋଇନଥାଏ। ତୃତୀୟା ତିଥିରେ ପୋଟଳ ଖାଇବା ବହୁତ ଅନୁଚିତ ହୋଇଥାଏ। ମାଘ ମାସର ଚତୁର୍ଥୀ ତିଥିରେ ମୂଳା ଖାଇବା ଅନୁଚିତ ହୋଇଥାଏ। ପଞ୍ଚମୀ ତିଥିରେ ବେଲ ଖାଇବା ଅନୁଚିତ। ଷଷ୍ଠୀ ତିଥିରେ ଲିମ୍ବ ଖାଇବା ଅନୁଚିତ ହୋଇଥାଏ। ସପ୍ତମୀ ତିଥିରେ ତାଳ ଖାଇବା ଅନୁଚିତ ହୋଇଥାଏ। ଅଷ୍ଟମୀ ତିଥିରେ ନଡ଼ିଆ ଖାଇବା ଅନୁଚିତ। ନବମୀ ତିଥିରେ ଲାଉ ଖାଇବା ଅନୁଚିତ। ଦଶମୀ ତିଥିରେ କଳମ ଶାଗ ଖାଇବା ଅନୁଚିତ ହୋଇଥାଏ। ଏକାଦଶୀ ତିଥିରେ ଶିମ୍ବ ଖାଇବା ଅନୁଚିତ ହୋଇଥାଏ। ଦ୍ୱାଦଶୀ ତିଥିରେ ପୋଇ ଖାଇବା ଅନୁଚିତ। ତ୍ରୟୋଦଶୀ ତିଥିରେ ବାଇଗଣ ଏବଂ ଚତୁର୍ଦ୍ଦଶୀ ତିଥିରେ ବିରିରେ ତିଆରି ଦ୍ରବ୍ୟ ଖାଇବା ଅନୁଚିତ ହୋଇଥାଏ ଏବଂ ଅମାବାସ୍ୟା ତିଥିରେ ମଦ୍ୟ, ମାଂସ, ପିଆଜ, ରସୁଣ ଖାଇବା ଅନୁଚିତ ହୋଇଥାଏ। ସେହିଭଳି ପୂର୍ଣ୍ଣିମା ତିଥିରେ ମଧ୍ୟ ମଦ, ମାଂସ, ପିଆଜ, ରସୁଣ ଖାଇବା ଅନୁଚିତ ହୋଇଥାଏ। ଏଥିସହିତ ମାଘ ମାସରେ କାହା ସହିତ ଆପଣ ଝଗଡ଼ା କରିବା, ମିଥ୍ୟା କଥା କହିବା, ପରଙ୍କର ନିନ୍ଦା କରିବା ଏବଂ କାହାର ଅପକାର କରିବା, ମନ ଭିତରେ ଚିନ୍ତା କରି କାହାର ଅନିଷ୍ଟ କରିବା ମଧ୍ୟ ଅନୁଚିତ ହୋଇଥାଏ। ଯଦି ଏହିସବୁ କଥା ଆପଣମାନେ ଧ୍ୟାନ ଦେଇ ମାଘ ମାସରେ ମାନୁଛନ୍ତି, ତେବେ ପୁରା ମାସ ଆପଣଙ୍କୁ ପୁଣ୍ୟଫଳ ପ୍ରାପ୍ତ ହେବ ଏବଂ ମା ଲକ୍ଷ୍ମୀ ଶ୍ରୀହରି ବିଷ୍ଣୁଙ୍କର କୃପା ମଧ୍ୟ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଅବଶ୍ୟ ଜଣାନ୍ତୁ। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ।